Hello friends, welcome back to our channel. Friends, ଆଜି ଆମେ ଏହି ଭିଡ଼ିଓରେ କିଛିଟା ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଏବଂ ଆନ୍ସର୍ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କମ୍ପ୍ୟୁଟରର ଆବିଷ୍କାର କିଏ କରିଥିଲେ? Option A Charles Babbage, option B Galileo, option C Newton, option D Armstrong. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ଚାର୍ଲସ ବ୍ୟାବେଜ୍। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଆଇପିଏଲ୍ କେବେ ଆରମ୍ଭ ହୋଇଛି? ଅପସନ୍ ଏ 2002 ମସିହା, ଅପସନ୍ ବି 2006 ମସିହା, ଅପସନ୍ ସି 2010 ମସିହା, ଅପସନ୍ ଡି 2008 ମସିହା। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି 2008 ମସିହା। ବିଶ୍ୱରେ କେଉଁ ଦେଶରେ ସର୍ବପ୍ରଥମେ ଜିଏସ୍ଟି ଲାଗୁ ହୋଇଥିଲା? ଅପସନ୍ ଏ Italy, option B Bharat, option C France, option D America. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଆଧାର କାର୍ଡ଼ କେଉଁ ବର୍ଷ ଆରମ୍ଭ ହୋଇଥିଲା? ଅପସନ୍ ଏ 1991 ମସିହା, ଅପସନ୍ ବି 2009 ମସିହା, ଅପସନ୍ ସି 2005 ମସିହା, ଅପସନ୍ ଡି 2011 ମସିହା। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି 2009 ମସିହା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସବୁଠାରୁ ବଡ଼ ମହାଦ୍ୱୀପର ନାମ କ'ଣ? Option A Asia, option B Australia, option C ଦକ୍ଷିଣ ଆମେରିକା, ଅପସନ୍ ଡି ଆଫ୍ରିକା। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ଏସିଆ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କେଉଁ ଭାଷାରେ ସର୍ବପ୍ରଥମେ ରଚନା କରାଯାଇଥିଲା? Option A Sanskrit, option B Urdu, option C Bengali, option D Hindi. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ସଂସ୍କୃତ। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ ଭାରତ ବିଶ୍ୱର କେଉଁ ସ୍ଥାନରେ ଅବସ୍ଥିତ? ଅପସନ୍ ଏ ଦଶମ, ଅପସନ୍ ବି ସପ୍ତମ, ଅପସନ୍ ସି ପଞ୍ଚମ, ଅପସନ୍ ଡି ପ୍ରଥମ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ସପ୍ତମ। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନପୀଠ ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଇଥାଏ? Option A cinema, option B ବିଜ୍ଞାନ, ଅପସନ୍ ସି କଳା, ଅପସନ୍ ଡି ସାହିତ୍ୟ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? Option A 18 March, option B 22 March, option C 22 April, option D 15 April. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି 22 ମାର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନ, ଭାଗବତ ଗୀତା କିଏ ଲେଖିଥିଲେ? Option A Vedvyas, option B Tulsi Das, option C Surdas, option D Kalidas. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ବେଦବ୍ୟାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମ ବିଶ୍ୱକପ୍ କ୍ରିକେଟ ଜିତିଥିଲା? Option A West Indies, option B England, option C Australia, option D Bharat. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ୱେଷ୍ଟ ଇଣ୍ଡିଜ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? Option A Rabindranath Thakur, option B Gopabandhu Das, option C Rama Devi, option D Amartya Sen. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ସମ୍ମାନ କେଉଁ ରାଜ୍ୟ ପ୍ରଦାନ କରିଥାଏ? Option A Bihar, option B Odisha, option C Kerala, option D Punjab. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାଦେଶକୁ ଅନ୍ଧକାର ମହାଦେଶ କୁହାଯାଏ? Option A Asia, option B Africa, option C Antarctica, option D Australia. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ଆଫ୍ରିକା। ଆଫ୍ରିକା ମହାଦେଶକୁ ଅନ୍ଧକାର ମହାଦେଶ ବୋଲି କୁହାଯାଏ।